ତାପରେ 6 ମାସ ତଳେ ବି ଆସିଥିଲୁ, ଏମିତି ହିଁ ଥିଲା। ତ ଆଜି ବି ଆସିଲୁ, ଏମିତି ହିଁ ଅଛି। ତ ଆଜି ହଠାତ୍ ଖାଲରେ ଜଣାପଡ଼ିଲାନି, ପାଣି ଥିଲା, ଜଣାପଡ଼ିଲାନି, ପଲଟିଗଲା।
ସେ ଡ୍ରାଇଭରଟା ଜାନି ନା ପାରି ମରୁନ ମରୁନ ବଞ୍ଚି ଯାଇଛନ୍। ଯେତେବେଲେ ଡ୍ରାଇଭର ମାନେ ପଲଟି ମାରିଛେ, ସେ ସାଇଡ଼୍ରେ ଡ୍ରାଇଭର ସାଇଡ଼୍ରେ ପଲଟି ମାରିଛେ। ଆପଣ ଦେଖୁଥିବେ, ଡ୍ରାଇଭର ସାଇଡ଼୍ରେ ପଲଟି ମାରିଛେ।
କି ଏତ୍କି ଷ୍ଟ୍ରାଇକ୍ ହେଲା ପରେ ଲାଷ୍ଟକେ ସ୍କୁଲର ଛୁଆମାନେ ବି ଆସିକିରି ଷ୍ଟ୍ରାଇକ୍ କଲେ ଇ ରୋଡ଼ରେ, ଇ ରୋଡ଼ର ଅବ୍ୟବସ୍ଥା ଦେଖିକିରି। ବେଲେ ପ୍ରଶାସନ ଇନୁ ଚେତବାର କଥା ଆର୍ କମ୍ ସେ କମ୍ ବଡ଼ ବଡ଼ ଗାଡ଼ିକେ ଇ ରୋଡ଼ରେ ନାଇଁ ଛାଡ଼ବାର କଥା। ମାନେ ଆଜି ମାଲ ବୁହା ଗାଡ଼ି ହଉଛେ ବୋଲିକିରି ଧନ ଜୀବନ ନାଇଁ କିଛି ହେବାର, କାଲକେ ଯଦି ବସ୍ଟେ ଇନୁ ଉଲ୍ଟି ପଡ଼ବା ବେଲେ ଧନ ଜୀବନ ନଷ୍ଟ ହେଇଯିବା, ସେତାବେଲେ କେ ଦାୟୀ ରହବା? ସେଥିର୍ଲାଗି ବୋଲିକିରି ମୁଇଁ ଅନୁରୋଧ କରମି ବରପାଲିବାସୀ ତରଫରୁ ଯେ ପ୍ରଶାସନ କମ୍ ସେ କମ୍ ଇ ରୋଡ଼ରେ ବଡ଼ ଗାଡ଼ି ନାଇଁ ଛାଡ଼ୁ, ଛୋଟ ଗାଡ଼ି ମାନେ ଆସୁ। ଏଇଟା ମୋର କହିବାର କଥା।
ଇହାଦେ ସାଙ୍ଗେ ସାଙ୍ଗେ ଆମର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଏନ୍ତା ଦେଖୁଥାନ୍ ବରଗଡ଼ ଟିକି ନିକି ଖବର।